କ୍ଲିୟର ଦେଖାଯାଉଛି ନା? ନହେଲେ ତ
କ୍ଲିୟର ଦେଖା।
ଏ ବିସ୍କୁଟ ମୁଁ ଏବେ ଚିରିବି।
ଏଇ ସେ ତାଳ କଣ?
ମା, ଏମିତି କଣ ପ୍ୟାକିଂ କରିଦେଇଛନ୍ତି?
ଭଲ ଖୋଲା।
ଏମିତି ପ୍ୟାକିଂ କରିଦେଇଛନ୍ତି ବିସ୍କୁଟ। ଲାଟୁ ବିସ୍କୁଟ ସରିଯାଇଛି, ମୋ ବିସ୍କୁଟ ଏବେ ଖୋଲା।
ମୋର ଅଛି।
ଅଛି। ଆରେ, ମୁଁ ଗୋଟେ ଖୋଲିଦେବି ଖାଇବା।
ଖଣ୍ଡିଆ ଗଲି ଲାଟୁ।
ଲାଟୁ ଖାଉନି, କାଳଟା ହେଟା ସିଏ ଖାଇବ ନା।
ଭାଗ ଥିଲେ ଖାଇସାରିଲୁଣି।
ଭାଗ ହେଇଥିନେ ତଳକୁ ଶେଷ। ଆଉ କହ ମୋ ବିସ୍କୁଟ ବିଷୟରେ କିଛି ଗୋଟେ।
ମୋ ବିସ୍କୁଟ ତ ଆମର ଘରକୁ ନେଇଯିବି।
ମୁଁ ଗଲାବେଳକୁ କିଣିବିନି ଗୋଟେ ଦି ପ୍ୟାକେଟ।
ତମ ବିସ୍କୁଟ ଘରେ ନେଇ କଣ କରିବ?
ସେଇ ବଡ ବିସ୍କୁଟ ନେଇଯିବି।
କଣ କରିବ ଘରେ ନେଇ? କହିଲେ ମୁଁ ଘରକୁ ନେଇଯିବି ତ ନନା, ଆଉ କେତେ ପାଞ୍ଚ ଗୋଟେ ବିସ୍କୁଟ ଅଛି, ତିନି ନାନୀ ତିନିଟା ନେଇଯିବେ, ଆଉ ଦି ପକେଟ ସେଇଠି ଗୋଟେ ପକେଟ ଖୋଲିକି ଖାଇଦେବେ, ଆଉ ମୋର ଗୋଟେ ପକେଟ ଖାଇଦେବେ, ହେଇଗଲା ମୋର ଆଉ।
ଦେଖିଆ ଦେଖିଆ, ଗୋଟେ ଦିନ ଦେଖିଆ।
ଗୋଟେ ଖା, ଜାଣିପାରିବୁ ବିସ୍କୁଟର କହିବୁ ରହସ୍ୟ।
ବିସ୍କୁଟ।
ବିସ୍କୁଟ।
କଟ କଟ।
ଧନ, ନିଅ ଗୋଟେ।
ବିସ୍କୁଟ।
ଗୋଟେ ନିଅ ମାନେ।
ତୋ ମୁହଁ ଦେଖା ହେଲାନି। ହଁ, ଏବେ ଖା।
ଟେଷ୍ଟ ଲାଗୁନା?
ହୁଁ, ଖାଇସ୍। କୁକୁର ଖିଆ ବିସ୍କୁଟ ଭଳିଆ ଲାଗୁଛି। ଆଉ କଣ?
ଏବେ କଣ ଖାଇଛି? ମିଲ୍କି, ମିଲ୍କି ମାନେ କ୍ଷୀର।
କୁକୁର ଖା।
ଧନ, ଗୋଟେ ଖାଅ। ନିଅ।
ଗାଇସ୍।
ଆଜି ମୁଁ ଆପଣମାନଙ୍କୁ ଗୋଟେ ଭଲ ସୁନ୍ଦର ଖାଇବା ବନେଇକି ଦେଖେଇମି। ସିଏ ହେଉଛି ରାଗି ଆଉ ମଟର ତରକାରୀ, ହେଲା କି? ଏବେ ମୁଁ ଯାଉଛି ରାଗି ତିଆରି କରିମି। ଏଠି ରାଗିକି ତିଆରି କରିମି। ଏଇଟା ମୁଁ ଡବା ଢାଳି ଦେଇଛି ଆଉ ପାଉଡର, ରାଗି ପାଉଡର ଏଇଟା ଏବେ ନେଇକି ଯାଉଛି। ମୁଁ ତାକୁ ତିଆରି କରିମି ରାଗି, ହେଲା କି? ଧନ, ମୁଁ ନା ଷ୍ଟାର୍ଟ କରିନି, ସବୁ କହିସାରିଲିନି। ଆୟୋଡି ମା।
ମଟର ଟିକେ କିଛି ହେଇନି।
ଦେଖି ଦେଖି ସିଟି ମାରି ଦେଇଥିନି ଆଉ ଟମାଟୋ ଫମାଟୋ ସବୁ କାଟିକି ମସଲା ସବୁ ରେଡି କରିଦେଇଛି। ଆଉ ୟାଙ୍କ ହାତରେ ମଟର ତରକାରୀ ଟିକେ ଭଲ ଲାଗେ ବୋଲି ମୁଁ ଟିକେ ଖାଲି ତରକାରୀଟା ରାନ୍ଧିଦିଅ, ଆଉ ସବୁ ମୁଁ କରିଦେମି। ଆଉ ଉଠ ଉଠ। ମୁଁ ଯାଉଛି ରାଗି ବନେଇମି ଏବେ। ଏଇଠି ରାଗିଟା ରହିଲା, ଏଠି ଭାତ ହାଣ୍ଡିଟା। ଏଠି ମୁଁ ଏଇ ତାଟିଆର ଗୋଟେ ତାଟିଆ ପାଣି ନେଇଯାଇଛି ଆଉ ହାଫ୍ ପାଣି ଦେଇଦେଉଛି। ଯେତିକି ପାଣି ଦେବା ସେତିକି, ଯେତିକି ଖାଇପାରିବେ ସେତିକି ଦେବେ। ଆଉ ଯେହେତୁ ମୁଁ ଫାର୍ଷ୍ଟ ଟାଇମ୍ ରାଗି ବନଉଛି, ଫାର୍ଷ୍ଟ ଟାଇମ୍ ତିଆରି କରୁଛି, ତ ଫାଷ୍ଟ ଅଳ୍ପ ଟିକେ ବନେଇମି, ତାପରେ ଦେଖିବି। ମୁଁ ଟେଷ୍ଟ ଜାଣିନି କେମିତି, ଆଗ ଟେଷ୍ଟ କରିମି, ତାପରେ ଯାଇକି ଅଧିକ ବନେଇକି ଖାଇମି। ସେଥିପାଇଁ ମୁଁ ଅଳ୍ପ ବନେଇମି, ସେଥିପାଇଁ ମୁଁ ପାଣି ଦେଇଦେଇଛି। ଆଉ ସେଥିପାଇଁ ମୁଁ ଏକା ବନେଇକି ଆଗ ଟ୍ରାଏ କରିମି, ତାପରେ ଯଦି ଭଲ ଲାଗିବ ସମସ୍ତେ ଖାଇବେ। ଆଉ କାନାଡ଼ା ଆଣ୍ଟି ମାନେ ସମସ୍ତେ ବନେଇକି ନେଇକି ଯାଉଛନ୍ତି। ଆଉ ସବୁ ଏଠି କହୁଛନ୍ତି ଡାଇଟିଂ କରିବା ପାଇଁ କୁଆଡ଼େ ଏଇଟା ସବୁଠୁ ଭଲ ବୋଲିକିନା। ସେଥିପାଇଁ ମୁଁ ଶୁଣିକି ଆସିକି ଏଇଟା ଟ୍ରାଏ କରୁଛି। ଏଇଟା ରାଗି ମାନେ ଯୋଉ ଏତିକି ଲୁଣ ପକେଇବା, ଟେଷ୍ଟ ଅନୁସାରେ ଲୁଣ। ଏବେ ପାଣି ଫୁଟିଗଲାଣି। ଏମିତି ପାଣି ଫୁଟିଲା ପରେ ଆରାମସେ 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 ପକେଇଦେବେ ସବୁ, ହେଲା କି? କୁରିକି ଭଲସେ ପକେଇବେ। ଲାଗିଯାଇଛି, କାହିଁକିନା ଓଦା ଥିଲା ତ ଟିକେ ଟାଟିଆଟା, ସେଥିପାଇଁ ଲାଗିଗଲା। ଧନ, ଦିଅ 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 ଦିଅ, ଖଡ଼ିକେ ଦିଅ, ଖଡ଼ିକେ ଦିଅ, ଖଡ଼ିକେ ଦିଅ, ଜଲ୍ଦି ଫାଷ୍ଟ। ଆଉ ବୋଲୁ। ତାପରେ ତାକୁ ଏମିତି ଏମିତି ଆରାମସେ ଆରାମସେ ଗୋଳେଇବେ। ଦେଖନ୍ତୁ ଯେମିତି ଛତୁଆ ବାତିଆ ହେଇଗଲାଣି କଣ। ଏମାନେ କେହି ଖାଇବେନି, ମନା କରିଥିଲେ। ଅଧିକ ହେଇଗଲା ଲୋ ଧନ। ତାକୁ ଆପଣମାନେ କମ୍ ପକେଇ କରନ୍ତୁ, କାହିଁକି ନା ମୁଁ ଟିକେ ଅଧିକ ପକେଇଦେଲି, କାହିଁକି ନା ମୋ ମାପ ଚୁପ। ମାନେ ମୁଁ ରାଗି ବନେଇକି ଆସିଲି। ଆଉ ରାଗି ଟିକେ ଥଣ୍ଡା ହେଲା ପରେ ମୁଁ ତାକୁ ଏମିତି ଗୁଲ ଗୁଲ କରି ବନେଇମି। ତାପରେ ବନେଇକି ଆଉ ମଟର ତରକାରୀ ହେଇସାରି ମୁଁ ମଟର ତରକାରୀ ସହିତ କେମିତି ଖାଉଛି ଆଉ କେମିତି ଲାଗୁଛି ଟେଷ୍ଟ ମୁଁ ଆପଣମାନଙ୍କୁ କହିବି, ହେଲା କି? ସେତେ ପର୍ଯ୍ୟନ୍ତ ଆପଣ ଅପେକ୍ଷାରେ ଟିକେ ରୁହନ୍ତୁ, ରହୁଛି। ଲାଟୁ ଟିକେ ଯାଉ ଖାଇ ଦେଇଛି ଆଉ ତାକୁ ବହୁତ ଟେଷ୍ଟ ଲାଗୁଛି ବୋଲି ସେ କହୁଛି। ତାର କେତେ ଟେଷ୍ଟ ଲାଗୁଛି? ଆଁ, ହେଭି ଟେଷ୍ଟ ନା?
ମୁଁ ଜାଣିଥିଲି ପରା, ମୁଁ ଯାହା ରୋଷେଇ କରିଦେବି ଆମ ଲାଟୁକୁ ଏତେ ସୁନ୍ଦର ଲାଗେ, କଣ ପାଇଁ କିଏ ଜାଣେ।
ଆଗ ମୁଁ ରଖିଛି, ମୁଁ ଜାଣିଛି ଏଇଟା କଣ ହୁଏ, ଏ ଜିନିଷଟା ହେଇଛି।
ଏଇଟା ବର୍ତ୍ତମାନ ପାଇଁ ଏତିକି ବାଟରେ ହେଲାଣି ଆଉ।
ମୁଁ ଏବେ ରାଗି ଖାଉଛି। ନାଇଁ, ରାଗିକି ନୁହଁ, ରାଗି ମାନେ ଯେଉଁ ମାଣ୍ଡିଆ ଯାଉ ନୁହଁ, ସେଇଟା ଖାଉଛି। ଆଉ ଭଲ ଲାଗୁଛି, ପାଟିକି ଭଲ ଲାଗୁନାହିଁ, ଦେହକୁ ଭଲ। ଆଉ ତରକାରୀ ସହିତ ଖାଇଲା ବେଳକୁ ଭଲ ଲାଗୁଛି, ଟେଷ୍ଟି ଟେଷ୍ଟି।
ଘରେ ଭାଇ ତ କୁକୁର ସମାନ, ଶ୍ୱଶୁର ଘରେ ଜୋଇଁ କୁତ୍ତା ଠାରୁ ହୀନ। ତୋ ଶ୍ୱଶୁର ଘରେ ହୀନ ବି, ଭଉଣୀ ଘରେ ବି ହୀନ, ତ ଘରେ ବି ଏମିତି କହିବାକୁ ଗଲେ ହୀନ।
ଇମିଡ଼ିଏଟଲି ଆମକୁ ଓଡ଼ିଶା ବାହାରିବାକୁ ପଡ଼ିବ, କାହିଁକିନା ଆପଣମାନେ ତ ଦେଖିଲେ ଲାଟୁ କିଡନୀ ଏଇଠି, ଏଇ କିଡନୀଟା ନାହିଁ ବୋଲି। ଆମେ ଗଲେ ତା କିଡନୀଟା କଳା ପଡ଼ିଯାଇଛି, ତାକୁ ଧଳା କରିକି ଆଣିବୁ ସଫା କରିକି ଓଡ଼ିଶାରୁ, ନା କଣ ଲାଟୁ?